ବେବି କାଇଁ ବେବି? ଓ, ଲାଜେଇଗଲା ମାଟା। ଗୁଡ୍ ମର୍ଣ୍ଣିଂ। ବ୍ଲଗ୍ ଷ୍ଟାର୍ଟ ହବ କୋଉଠୁ? ଗେଲି ମା ଉଠିବାରୁ। ଚାଲନ୍ତୁ ଯିବା ଏବେ ଗେଲୁ ମାର ଜଲ୍ଦି ଜଲ୍ଦି ନିତ୍ୟକ୍ରମ ସାରିଦେବା। ଗେଲୁ ମା ଏବେ ବ୍ରସ୍ କରିବ, ଗାଦୁ ଗାଦୁ କରିବ, ତାପରେ ଆସିବା। କ'ଣ ଏ ବୁଝିପାରିବେନି ବା ସେମାନେ କି କ'ଣ କହିବୁ ତ? ରୁହ, ମୁଁ ଫ୍ରେଶ୍ ହେଇକି ଆସେ। ଆଁ।
ମୁଁ ପ୍ରଥମେ ଆସିଲି ଗେଲାର ଖାଇବା କରିବା ପାଇଁ। ଖାଇବା ପଟା ବସେଇ ଦେଇକି ତାପରେ ତାକୁ ଯିବି ଗାଧେଇ ଦେଇ ଆଣିଲା ପରେ ସେ ଖାଇବା ଖାଇବ। ସେ ସକାଳୁ ଏମିତି ସେମିତି କିଛି ଛତୁଆ ଖାଏନି। ତାକୁ ମୁଁ ଖୋଇବା ଶିଖେଇନି, ଖାଏନି ନୁହେଁ, ସେ ଖୋଇବା ଶିଖେଇନି। ସେଥିପାଇଁ ମୁଁ ତା ପାଇଁ ମାଣ୍ଡିଆ ଆଉ ସୁଜିର ହାଲୁଆ ବନାଉଥିଲି। ଆଉ ଯେହେତୁ ସେ ଟିକେ ଲିକ୍ୱିଡ଼ ବାଲା ଖାଉଛି, ଏତେ ଲିକ୍ୱିଡ଼ ନୁହଁ, ଥିକ୍ ହେଲେ ବି ଚଳିବ। ଯେମିତି ଆମେ ଶୁଖିଲା ଖାଉ, ସେ ସେମିତି ଶୁଖିଲା ଖାଉନି। ସେଥିପାଇଁ ମାଣ୍ଡିଆ ତାର ମୁଁ ପ୍ରଥମେ ପାଣିଟା ପକେଇକି ପକେଇଦିଏ। ମାଣ୍ଡିଆଟା ଟିକେ ଗରମ ହେଲେ ସେ ଟିକେ ତା'ର କ'ଣ ବିଣ୍ଡେ ବିଣ୍ଡେ ଟାଇପ୍ର ରହିଯାଏ, ମେଲ୍ଟ ହୁଏନି। ତା'ର ସୁଜି ଆଉ ମାଣ୍ଡିଆର ମୁଁ ହାଲୁଆ ବନେଇକି ତାପରେ ତାକୁ ଯିବି ଗାଧେଇ ଦେବାକୁ। ଏବେ ସେ ଗାଧେଇକି ଆସିଲା। ଯେହେତୁ ଦେଖିଲା କ'ଣ କ୍ୟାମେରାଟା ଲାଗିଛି, ସେ ଠାକୁରଙ୍କୁ ନମସ୍କାର କରୁନଥିଲା। ମୁଁ ତାକୁ ଜବରଦସ୍ତି କରାଉଥାଏ, ସେ ଖାଲି କ୍ୟାମେରା ପାଖକୁ ପଳାଉଥାଏ। ଆଉ ମୋ ଝିଅର ଏଇଟା ଗୋଟେ ଭଲ ଜିନିଷ କି ସେ ପ୍ରଥମେ ସକାଳୁ ଉଠିକି ବ୍ରସ୍ କରେ, ଗୁଗୁ କରେ, ତାପରେ ଗାଧେଇକି ଖାଏ ଏକାଥରେ। ସେ ଅଗାଧୁଆ ଖାଏନି। ସେଇଟା ମୁଁ ଛୋଟବେଳୁ ତା'ର ଅଭ୍ୟାସ ରଖିଛି। ଗାଧେଇକି ଆସିଲା ବେଳକୁ ଦେଖିଲା ବେଳକୁ ତା'ର ଖାଇବା ବି ଏଠି ରେଡ଼ି। ଆଉ ମୁଁ ମୋ ପାଇଁ ସେପଟରେ ଟମାଟୋ ପଡ଼ିଛି, ପଖାଳ ଖାଇବି ବୋଲିକି। ଏବେ ମୁଁ ଝିଅକୁ ଖୁଆଇ ସାରିକି ଆସିଲି ନିଜେ ଖାଇବାକୁ। ମୋର ଆଜି ଖାଇବାରେ ଥିଲା ପଖାଳ ଆଉ ଟମାଟୋ ଚକଟା, ଯେଉଁଟାକି ମୋର ବ୍ରେକଫାଷ୍ଟରେ ଥିଲା। ଆଉ ଝିଅ ଉଠିବା ପୂର୍ବରୁ ମୁଁ ନିଜେ ଗାଧେଇକି ଠାକୁର ପୂଜା କରିକି ମୋ ନିଜ କାମ ସାରି ଦେଇଥିଲି, କାହିଁକିନା ସିଏ ଉଠିଲା ପରେ ତାକୁ ଧରି କରିବା ବହୁତ କଷ୍ଟ। ସେଇଟା ଖାଇବା ବି ହୁଏନି, ଗୋଟେ ଗୋଟେ ଟାଇମ୍ରେ ଖାଇ ହୁଏନି। କିନ୍ତୁ ଯେତେବେଳେ ମିଳୁଛି ଖାଇଦେବା କଥା। ସେମିତି ମୋତେ କିଛି ଖାଇବାର ଡିମାଣ୍ଡ ନଥାଏ। ମୋତେ ଯାହା ଯେତେବେଳେ ମିଳେ ମୁଁ ଖାଇଦିଏ। ଆଉ ବେସିକାଲି ଦେଖିବାକୁ ଗଲେ ମୋତେ ଭାତ ବହୁତ ପସନ୍ଦ। ଆଉ ମୁଁ ଭାତ 3 ଟାଇମ୍ ଦେଲେ ବି ଖାଇବି, ଆଉ ଖାଇବାକୁ ବି ମୁଁ ପସନ୍ଦ କରେ। ଖାଇଲା ବେଳେ ମୁଁ ଗେଲୁ ଆସିକି ପହଞ୍ଚିଗଲା, ଦେଖନ୍ତୁ। ମୁଁ ଲୁଚିକି ଖାଉଥିଲି। ସେ ଯାହା ବି ଯେତିକି ଖାଉ, କିନ୍ତୁ ତାକୁ ପଖାଳ ବହୁତ ପସନ୍ଦ। ତା ଏକ୍ସପ୍ରେସନ୍ ଦେଖୁଛନ୍ତି, ସେ ପଖାଳ ଦେଖିକି କେତେ ଖୁସି ହେଇଗଲା। ପୁଣି ଦେଖିଲା କ'ଣ ଗୋଟେ କ୍ୟାମେରା ଲାଗିଛି। ସେଥିଲାଗି ମୁଁ ଭାବିଲି ଚାଲ ତଳକୁ ଭାତ ନେଇଗଲେ ତାର ମୋର ମିଶିକି ଖାଇବୁ। ସେଇଟା ତ ହେବନି, ହେଲେ ବି ଚାଲନ୍ତୁ ଦେଖିବା କ'ଣ କରୁଛି। ଖାଇବାରେ ଜମା ଇଚ୍ଛା ନାହିଁ, ଖାଲି ଦେଖିବ କେଉଁଠି ମୋବାଇଲ ଧରିଛି, ସେ ତାରି ପଛରେ ପଡ଼ିବ। ତା ନଜର ଯେତେବେଳେ ମୋବାଇଲ ଉପରେ ପଡ଼ିଯାଉଛି, ସେ ସବୁ ପୁରା ତାର ଡିଷ୍ଟର୍ବ ହେଇଯାଉଛି। ଆଉ ସେ ପସନ୍ଦ ତ କରେ, ଯେହେତୁ ଛୋଟ ପିଲା ବେଶୀ କିଛି ଖାଇନି, ଟିକେ ଟିକେ। ଆଉ ଦେଖନ୍ତୁ ନିଜେ କ'ଣ କରୁଛି। ଆପଣ ବି ଏନ୍ଜୟ କରନ୍ତୁ। ମୁଁ ତ ତାକୁ ବହୁତ ଏନ୍ଜୟ କରେ। ଗୋଟେ ବି ଭାତ ତା ପାଟିକି ଯାଏନି ତା ହାତରୁ, କିନ୍ତୁ ସେ ଚେଷ୍ଟା କରେ ଖାଇବାକୁ ପଖାଳ ଭାତ ଦେଖିଲେ।
ବାଏ ବାଏ ଗେଲୁ କର ବାପାକୁ।
ଯା ଯା। ଟାଟା ଟାଟା ବେବି, ଟାଟା।
ଏବେ ଆମର ପଖାଳ ଖାଇବା ସଇଲା, ବ୍ରେକଫାଷ୍ଟ ସରିଗଲା। ଏବେ କ'ଣ କରିବ ଗେଲୁ? ଶୋଇବ, ମାମା ରୋଷେଇ କରିବାକୁ ଯିବ ନା କ'ଣ କହୁଛୁ? ଯିବ, ଶୋଇପଡ଼ିବୁ ତୁ? ନମ ନମ କଲୁ, ତୁ ଧରିକି ବ୍ଲଗ୍ କରିବୁ। ଆଚ୍ଛା, ଠିକ୍ ଅଛି। ଚାଲ, ମୋ ଝିଅ ଏବେ ଭିଡ଼ିଓ କରିବ। କ'ଣ ଖୋଜୁଛୁ?
ଆଜି ମୋତେ ମଟର ପନିର କରିବାର ଥିଲା। ସେଥିଲାଗି ମୁଁ ପ୍ରଥମେ କ୍ଷୀରରୁ ପନିର ବାହାର କରିବି, ତାପରେ ଯାଇକି ମୁଁ ମଟର ପନିର ବନେଇବି। ପ୍ରଥମେ ମୁଁ କ୍ଷୀର ବଟଲ ଗୁଡ଼ାକ ସବୁ କାଢ଼ି ନେଲି।
ଗୋଟେ ମୋର ପନିର ପାଇଁ, ଆଉ ଗୋଟେ ଆମର କ୍ଷୀର, ଯେଉଁଟାକି ଆମେ ବଏଲ୍ କରି ରଖିଲେ ଆମେ ପିଇବୁ। ଆମେ ମାନେ ଏକାଠି, ଆଉ କେହି ପିଇବୁ। ଓ ଦେଖନ୍ତୁ, ଗେହ୍ଲାକୁ ଦେଖନ୍ତୁ। ସେଠି ଲାଇଟର କି ବାଟରେ ପୁରା ଛି ଛି, ସେଟା ଛି ଛି। ୟାକୁ ନେଇକି କାମ କରିବା କେତେ ଇଜି ଦେଖୁଛନ୍ତି କ'ଣ ନା?
ଗେଲୁ ମୋର ଜାଣିପାରିଲା କି ତା ମାମାର ଅଲମୋଷ୍ଟ କାମ ସରି ଆସିଲାଣି, ସେଥିଲାଗି ସେ କ'ଣ କଲା ନା କିଛି କାମ ଦେଲା ମୋତେ। ଦେଖନ୍ତୁ, ତେଜପତ୍ର କେତେ ସ୍ପିଡ଼ ସିଏ କାଢ଼ିକି ଫୋପାଡ଼ୁଛି ତାକୁ। ସେ ତ ଏନ୍ଜୟ କରୁଛି, କିନ୍ତୁ ପନିସମେଣ୍ଟ ମୋତେ ମିଳୁଛି। ଏବେ ମୁଁ ମୋ କାମ ସାରିକି ତାକୁ ଲଞ୍ଚ ଖୁଆଇବାକୁ ଆସିଲି। ସେ ଖାଏ, ସେ ମାନେ ଗୋଟେ ଦୁଇଥର ଖୁସିରେ ନେବ। ଆଉ ସେ ଯେତିକି ତା ଖୁସିରେ ଖାଏ, ମୁଁ ତାକୁ ସେତିକି ହିଁ ଖୁଆଏ। ମୁଁ ତାକୁ କେବେ ଫୋର୍ସଫୁଲି ଖୁଆଏନି କି ସେ କାନ୍ଦିବ, ମେମେ କରିବ, ଖାଇବ। ସେ ଯେଉଁ ଥରେ ଦୁଇଥର ଖାଏ, ସେ ଖୁସିରେ ଖାଏ। ଏବେ ଦେଖନ୍ତୁ, ତା ଆଣ୍ଟି ଆଉ ସେ ଖେଳୁଛନ୍ତି। ତାକୁ ଖେଳିବା ବହୁତ ପସନ୍ଦ। ସେ ସେମିତି ମୋବାଇଲ କ'ଣ ଜାଣିନି, ମୋବାଇଲ ଦେଖେନି। ଆଉ ଏବେ ମୁଁ ଟିଭି ଅନ୍ କରୁଛି କି ସେ ବସିବ ବୋଲିକି ଗୋଟେ ଜାଗାରେ। ସେ ସବୁବେଳେ ଖାଲି ମୋତେ ମୋ ପଛରେ ପଳାଉଛି କିଚେନକୁ। ସେଥିଲାଗି ମୁଁ ଟିଭି ଅନ୍ କରୁଛି, କିନ୍ତୁ ସେ ଟିଭି ଦେଖେନି କି ଫୋନ୍ ବି ଦେଖେନି। ସେ ଖେଳିବାକୁ ବହୁତ ପସନ୍ଦ କରେ ଆଉ ସେଥିଲାଗି ତା ଆଣ୍ଟି ସହିତ ଖେଳୁଛି। ଦେଖନ୍ତୁ, କେତେ ହାପିଲି ସେ ଖେଳୁଛି, ବହୁତ ଖୁସି ଅଛି। କାମୁଡ଼ି ଦେଲା ତା ଆଣ୍ଟିକୁ। ଦେଖନ୍ତୁ, ତା ପାପା ଯାଇଥିଲେ ଚୁଟି କାଟିବାକୁ। ଚୁଟି କାଟିକି ଆସିଲା ପରେ ସେ ସକ୍। ତ ଗଲାବେଳେ ଏମିତି ଭାଲୁ ଭଳିଆ ହେଇଯାଇଥିଲେ, ଏଇ କ'ଣ ଏମିତି ହେଇଗଲେଣି। ସେ ଚିହ୍ନି ପାରୁନି କେମିତି ଦେଖୁଛି। ଚିହ୍ନି ତ ପାରୁଛି, ମାନେ କ'ଣ ଭାବିକି ସେ କନଫ୍ୟୁଜ୍ ଅଛି ଦେଖନ୍ତୁ।
ଚିହ୍ନି ପାରୁନି ନା କ'ଣ ବା ଗେଲୁ? ତୁ ଚିହ୍ନି ପାରୁନୁ ନା କ'ଣ? ଏ ଚିହ୍ନି ପାଇଲା ବୋଧେ। ଏଗୁলো ଚିହ୍ନି ପାରୁନି।
ତାକୁ ଖାଲି ବସିବାକୁ ଜମା ପସନ୍ଦ ନୁହଁ କି କାହାକୁ ବସେଇବାକୁ ବି ପସନ୍ଦ ନୁହଁ। ସେ ସବୁବେଳେ ବିଜି ରୁହେ କାମରେ। ଆଉ ମାନେ ଏତେ କାମରେ ବିଜି ରୁହେ ଯେ ତା ପାଇଁ ଆଉ ତିନି ଜଣ ବି କାମରେ ବିଜି ରୁହନ୍ତି। ତା ଆଣ୍ଟି ତାକୁ ଛାଡ଼ିକି ପଳେଇ ଆଇଲା, କହିଲା ଯାହା କରୁଛି କରେ।
କ'ଣ?
One. Yellow. Yellow. One.
ଗୋଟେ ପିଲାଟା ହେଲା, ରାତି ହେଲାଣି, ନ ଶୋଇକି ଖାଲି କେଉଁଠୁ ସବୁ ପ୍ୟାଣ୍ଟ ସାର୍ଟ ଅଛି ନେଇକି ଆସୁଛି। ପଚାରନ୍ତୁ ତ, କ'ଣ ପାଇଁ ଆଣିଛୁ, କ'ଣ ପାଇଁ ଆଣିଛୁ? ତୋତେ ନିନ୍ଦି ଲାଗୁନି? ନିନ୍ଦି ପିଟୁ ପିଟୁ ହବ, ପିଟୁ ପିଟୁ। ନିଦ ଆଇଲାଣି ଜୋରେ। ଶୋଉନୁ, ଏଇ ଶୋଉନି, ଖାଲି ଉଠିକି ପଳଉଛି। ଏଇଟା ହେଲା ମୋର ଡିନର୍ ପ୍ଲେଟ୍। ଟିକେ ପିଆଜ, ଝୁଡ଼ଙ୍ଗ ଆଳୁ ଭଜା ବଞ୍ଚିଥିବାର, ମଟର ପନିର ବନେଇଥିଲି, ଯାହା ବଞ୍ଚା କୁଚା ଥିଲା ଝିଅକୁ ଶୁଆଇ ଦେଇ ଏବେ ସବୁ ଖାଇକି ଶୋଇବି। ଆଉ ଦିନରେ ତ ଟାଇମ୍ ବି ହେଲାନି ମୋବାଇଲ ଧରିବାକୁ। ମାଆମାନଙ୍କର ଦୁଃଖ କେବଳ ମାଆମାନେ ହିଁ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ଭିଡ଼ିଓ ଦେଖିବେ। ଆଉ ଯଦି ଭଲ ନ ଲାଗୁଥିବ ତ ଦେଖିବେନି। ଆଉ ଆମର ତ ଲାଇଫ୍ ଷ୍ଟାଇଲ୍ ଏଇଆ, ଆଉ ଆଗକୁ ଆଉ କିଛି ନାହିଁ। Good night to all. ଚାଲନ୍ତୁ ଖାଇକି ଶୋଇପଡ଼ିବା।